ହଁ, ଠିକ ଅଛି।
ପଢି ପଢି ପ୍ରଭୁ।
ଆଜ୍ଞା ମାତାଜୀ, ଆପଣ ପଢିବେ, ଭାବାର୍ଥ ପଢିବେ? ପ୍ରଦୀପ ପ୍ରଭୁଜୀ, ଆପଣ ପଢିବେ ଇଏ?
ଆଜ୍ଞା।
ମୁଁ ପଢିଦେବି।
ଗୀତା ପଢୁଛି ପ୍ରଭୁ।
ଠିକ ଅଛି।
ଗୀତା ଶାସ୍ତ୍ରମ୍ ଇଦಂ ପୁଣ୍ୟಂ ଯଃ ପଠେତ୍ ପ୍ରୟତ୍ନବାନ୍ ବିଷ୍ଣୁ ପାଦಂ ଅବାପ୍ନୋତି ଭୟ ଶୋକାଦି ବିବର୍ଜିତ। ହରେ କୃଷ୍ଣ।
ହରେ କୃଷ୍ଣ। ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ବସ୍ତୁ ଗୁଣରୁ ସର୍ବଦା ମୁକ୍ତ। ହରେ କୃଷ୍ଣ।
ହରେ କୃଷ୍ଣ। ଯୋଉମାନେ ଭଗବତ ଗୀତା ଶାସ୍ତ୍ରକୁ ଭକ୍ତିର ସହିତ ଶୁଣନ୍ତି, ସେମାନେ କଣ କରନ୍ତି? ସମସ୍ତ ଗୁଣରେ ସେମାନେ ଶ୍ରେଷ୍ଠ ଆଉ ସିଏ ଭଗବାନ ବିଷ୍ଣୁଙ୍କର ବା ବୈକୁଣ୍ଠ ଲୋକକୁ ସେମାନେ ଯାଆନ୍ତି, ପ୍ରାପ୍ତ କରନ୍ତି। ଆଉ ଏଇ ସେଠି ସେଇ ଯୋଉ ପବିତ୍ର ବୈକୁଣ୍ଠ ଲୋକରେ, ଯୋଉଠିକି ଭୟ, ବିଳାପ ଆଉ ଏଇ ଭୌତିକ ଜଗତର ଯୋଉ ଗୁଣ ଗୁଡିକ ଅଛି, ସେଠିରୁ ସବୁ ସତ୍ୱ, ରଜ, ତମ ଗୁଣରୁ ସବୁ ତାର ଉପରେ ଥାଏ ବା ଯୋଉଟା କି ସବୁବେଳେ ଆନନ୍ଦମୟ ଷ୍ଟେଜ, ସେଇଠି ସେ ମାନେ ପହଞ୍ଚନ୍ତି କେବଳ ଶ୍ରବଣ କରିକି। ହରେ କୃଷ୍ଣ। ପ୍ରଭୁଜୀ ପଢନ୍ତୁ।
ହରେ କୃଷ୍ଣ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୁନର୍ଜନ୍ମ କୃତାନି ଚ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ଆଗରୁ ଯେତେ ପ୍ରକାର ପାପ କର୍ମ ଥାଏ, ଆମେ 84 ଲକ୍ଷ ଜୀବଜନିରେ ଯେତେ ବି ଆମେ ପାପ କାର୍ଯ୍ୟ କରିଥାନ୍ତି, ଯଦି ଏଇ ଭଗବାନଙ୍କର ଭଗବତ ଗୀତାକୁ କହିଥିବା ଭଗବତ ଗୀତାକୁ ଆମେ ଯଦି ପାଠ କରନ୍ତି ଆଉ ଭଗବାନଙ୍କର ଅନୁକମ୍ପା ହୁଏ, ତାହେଲେ ଆମେ ଯେତେ ବି ଗତ ପାପ କର୍ମକୁ ଆମେ କଣ କରନ୍ତି, ଆମେ ନଷ୍ଟ କରିଦିଅନ୍ତି। ଆମକୁ ସେଟାକୁ ଭୋଗ କରିବାକୁ ପଡେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମକୁ ତ୍ୟାଗ କରିକି ମୋର ଶରଣରେ ଆସ ଏବଂ ମୁଁ ତୁମର ସମସ୍ତ ପାପ କର୍ମକୁ ମୁଁ କଣ କରିବି ନା ନଷ୍ଟ କରିଦେବି। ହରେ କୃଷ୍ଣ। ହରେ କୃଷ୍ଣ। କହୁଛି।
ମଳିନିମୋଚନಂ ପୁଂସାಂ ଜଳ ସ୍ନାନಂ ଦିନେ ଦିନେ ସଂକୁର୍ବିଦିତାମୃତ ସ୍ନାନಂ ସଂସାର ମଳ ନାଶନಂ। ହରେ କୃଷ୍ଣ।
ହରେ କୃଷ୍ଣ। ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଆମେ ଯେତେବେଳେ ଏଇ ଭଗବତ ଗୀତାକୁ ଆମେ ଯେତେବେଳେ ପଠନ କରନ୍ତି, ଏଟା ଗଙ୍ଗା ଜଳ ପରି ପବିତ୍ର, କାରଣ ଭଗବାନଙ୍କର ଯୋଉ ନଖ କୋଣରୁ ଯୋଉ ଗଙ୍ଗା ଆସିଛନ୍ତି, ସିଏ ଯେହେତୁ ପବିତ୍ର, ଆଉ ଭଗବାନଙ୍କର ଯୋଉଟା ମୁଖ ନିଃସୃତ ବାଣୀ, ସେଟା ଆଉ ଆହୁରି କେତେ ପବିତ୍ର ହେଇଥିବ। ଆଉ ସେଇ ଗଙ୍ଗା ଜଳ ବା ଏଇ ଯୋଉ ଭଗବତ ଗୀତା ରୂପୀ ଗଙ୍ଗା ଜଳକୁ ସ୍ନାନ କରି ସେ କଣ ହୁଏ ନା, ଏଇ ଭୌତିକ ଜଗତର ସମସ୍ତ ମଇଳାକୁ ସେ କଣ କରିଥାଏ ନା ଧୋଇକି ସଫା କରିଦିଏ।
ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦିନିଃସୃତା। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ଵାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଦ୍ଵାରା କଥିତ। ହରେ କୃଷ୍ଣ।
ହରେ କୃଷ୍ଣ। ଏଇ ଭୌତିକ ଜଗତରେ ଆମେ ଦେଖିବାକୁ ଗଲେ କାହା ପାଖରେ ବି ସମୟ ନାହିଁ। ତ ଆମେ ସାଂସାରିକ କର୍ମରେ ଅତ୍ୟନ୍ତ ବ୍ୟସ୍ତ ଅଛନ୍ତି ଆଉ ଆମେ ପ୍ରତ୍ୟେକ ବେଦ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିପାରିବା ନାହିଁ। କିନ୍ତୁ ଏଇ ଯୋଉ ଗୋଟିଏ ଭଗବତ ଗୀତା ରୂପୀ ଏଇ ଯୋଉ ଶାସ୍ତ୍ର ଅଛି, ଏଇଟାକୁ ଆମେ ଯଦି ପଢିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଜାଣିପାରିବା ଏବଂ ଭଗବାନଙ୍କ ଠାରେ ଆମେ ଆତ୍ମସମର୍ପଣ କରିକି ଆମ ଭଗବତ ଧାମକୁ ପ୍ରାପ୍ତ କରିପାରିବା, ଆଉ ଯୋଉଟା କି ଭଗବାନ ପରମପୁରୁଷ ଭଗବାନ ସ୍ୱୟଂ କହିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ଭକ୍ତ ବିନିଶ୍ରିତಂ ଗୀତା ଗନ୍ଧୋ ଗୋଦକಂ ପୀତ୍ୱା, ଗୀତା ଗନ୍ଧୋ ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ଵାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ନେବାକୁ ପଡେ ନାହିଁ। ଅନ୍ୟ ଅର୍ଥରେ ଗୀତାଙ୍କୁ ଭକ୍ତି ଭାବରେ ଶୁଣିବା ଦ୍ଵାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇଟା ହଉଛି ଆମେ ଯୋଉଟା ଡିସ୍କସନ କଲେ, ଯୋଉଟା କି ଭଗବାନଙ୍କର ମୁଖରୁ ଗଳୁଥିବା ଅମୃତ ସଦୃଶ। ତ ଭଗବାନଙ୍କର ଯୋଉ ମୁଖରୁ ଏଇ କଥା ଯୋଉ ଭଗବତ ଗୀତା ଆସିଛି, ତ ସେଇଟାକୁ ଆମେ ଯୋଉଟା ଗଙ୍ଗା ଜଳ ସହିତ ତୁଳନା କରାଯାଇଛି। ଆଉ ଏଇ ଭଗବାନଙ୍କର ମୁଖ ଆଉ ପାଦ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଆମେ ଭୌତିକ ସ୍ଥିତିରେ ଆମେ ମାନେ ଏହା ଭାବିପାରୁଛେ ଗଙ୍ଗା ଅପେକ୍ଷା ଭଗବତ ଗୀତା ହଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏଇଟା ଭଗବାନଙ୍କର ମୁଖରୁ ଆସିଛି। ହରେ କୃଷ୍ଣ। ସର୍ବୋପନିଷଦ ଗାବୋ। ହରେ କୃଷ୍ଣ।
ହରେ କୃଷ୍ଣ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ ପାର୍ଥୋପଶ୍ଚ ସୁଧି ଭୋକ୍ତା ଦୁଗ୍ଧं ଗୀତାମୃतं ମହତ୍।
ହରେ କୃଷ୍ଣ। ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ସେଇ କ୍ଷୀରର ପାନକାରୀ। ହରେ କୃଷ୍ଣ।
ହରେ କୃଷ୍ଣ ଜୀ। ଏଇ ଗୀତ ଉପନିଷଦ ଯୋଉ ଭଗବତ ଗୀତା ସମସ୍ତ ଉପନିଷଦ ମାନଙ୍କର ଏଇଟା ହଉଛି ସାର, ଆଉ ହଉଛି ଏହା ଗାଭୀ ସଦୃଶ।
କଟି ଯାଉଛି। ବସ୍।
ହରେ କୃଷ୍ଣ। ଏହା ଗାଭୀ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋପ ବାଳକ ଅଟନ୍ତି, ସେ ଗାଭୀକୁ ଦୋହନ କରୁଛନ୍ତି ଆଉ ସେ ଦୁଗ୍ଧ ସମସ୍ତ ବେଦର ସାର ଅଟେ। ଆଉ ଏଇ ଅର୍ଜୁନ ଗୋଟେ ବାଛୁରୀ ସଦୃଶ ଅଟନ୍ତି। ଆଉ ବିଶିଷ୍ଟ ଯୋଗୀ ମୁନି ଋଷି ବୃନ୍ଦ କଣ କରନ୍ତି, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଏ ଭଗବତ ଗୀତା ରୂପକ ଯୋଉ ଅମୃତମୟ ଦୁଗ୍ଧକୁ ସେମାନେ ପାନ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ମୁଁ ବୋଲଦେଇ ପ୍ରଭୁ।
ନାଇଁ, ମୁଁ ବୋଲୁଛି, ଆପଣ
ହରେ ହରେ କୃଷ୍ଣ।
ବୋଲ ଦିଅନ୍ତୁ। ହରେ ଆସିଲେ ଆସିଲେ କଟିଗଲା।
ହରେ କୃଷ୍ଣ। ମାତା ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତ ସାମାନି ଯାନି କର୍ମାତ୍ମକಂ ତସ୍ୟ ଦେବସ୍ୟ ସେବା।
ହରେ କୃଷ୍ଣ।
ହରେ କୃଷ୍ଣ।
କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ଗାଇଥିବା ଗୀତା। କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତି ସେବା। ହରେ କୃଷ୍ଣ।
ହରେ କୃଷ୍ଣ। ତ ଭଗବାନ କହୁଛନ୍ତି ଏଇ ଗୋଟିଏ ଗ୍ରନ୍ଥ ଆଉ ଗୋଟିଏ ଭଗବାନ, ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ, ଆଉ ଗୋଟିଏ ଧର୍ମ ନା କି ଯୋଉଟା କି କୃଷ୍ଣ ସେବା। ଆଉ ଭଗବାନ କହୁଛନ୍ତି ଏକଂ ଶାସ୍ତ୍ର ଦେବକୀ ପୁତ୍ରಂ ଗୀତମ। ତ ଏଇ ସମଗ୍ର ପୃଥିବୀ ନିତ ଗୋଟିଏ ସାଧାରଣ ଗ୍ରନ୍ଥ ହଉ, ଏଇ ଭଗବତ ଗୀତା ଗ୍ରନ୍ଥ ହେଉ, ଆଉ ଏକ ଦେବକୀ ପୁତ୍ର ଏବଂ ଯୋଉଟା କି ଏବଂ ଶ୍ରୀକୃଷ୍ଣ ହଉଛନ୍ତି ସମଗ୍ର ପୃଥିବୀର ଏକମାତ୍ର ଭଗବାନ ହୁଅନ୍ତୁ। ଆଉ ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି ଏବଂ ଗୋଟିଏ ମନ୍ତ୍ର ହେଉ କଣ? ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ଭଗବାନଙ୍କର ପବିତ୍ର ନାମ ହେଉ। ଏବଂ କର୍ମାପ୍ୟ ଏକ ତସ୍ୟ ଦେବସ୍ୟ ସେବା, ଗୋଟିଏ ମାତ୍ର ଧନ୍ଦା ବା ସେବା ହଉ, କୋଉଟା? ପରମ ପୁରୁଷ ଭଗବାନଙ୍କର ସେବା। ହରେ କୃଷ୍ଣ। ତ ଭଗବତ ଗୀତା ପୁଣି ନେକ୍ସଟ ମାର୍ଚ୍ଚ 6ରୁ ଆରମ୍ଭ ହେବାକୁ ଯାଉଛି। ଆଉ ଯୋଉମାନେ ପୁଣି ଥରେ ଏ ଭଗବତ ଗୀତା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣ ସେଥିରେ ପାର୍ଟିସିପେସନ କରିପାରିବେ। ଆପଣମାନେ ଅନ୍ୟମାନଙ୍କୁ ବି କହିପାରିବେ କି ଏଇ ଭଗବତ ଗୀତାରେ ପାର୍ଟିସିପେସନ ପାଇଁ। ଆପଣମାନେ ଏଇ ଭଗବତ ଗୀତା ରୂପୀ ଗଙ୍ଗାକୁ ପାନ କରିକି ଆମେ ଆପଣ ଯେତେବେଳେ ସମସ୍ତ ପାପରୁ ବଞ୍ଚିତ ହେଇଯାଉଛନ୍ତି ବା ସମସ୍ତ ପାପରୁ ଆପଣମାନେ କଣ ହୁଅନ୍ତି ନା, ଏଇ ଗୀତାକୁ ଆମେ ଯଦି ଠିକ ଭାବରେ ଶ୍ରବଣ କରିବା, ନିଶ୍ଚିତ ଭାବରେ ଆମର ପାପ ନଷ୍ଟ ହେଇଯିବ ଏବଂ ଆମେ ଭଗବାନଙ୍କୁ ଜାଣିପାରିବା ଏବଂ ଭଗବାନଙ୍କର ଭକ୍ତି ସେବାରେ ଯୋଡ଼ି ହୋଇପାରିବା। ସେଇଭଳି ଭାବରେ ଆପଣମାନେ ବି ଚାହାନ୍ତୁ କି ଅନ୍ୟମାନେ ବି ସେଇଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ଲିଙ୍କ ସେୟାର କରିଦିଅନ୍ତୁ, ସେମାନେ ବି ଏ ଭଗବତ ଗୀତା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ସେମାନେ ଆନନ୍ଦ ପ୍ରାପ୍ତ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ପୁଣି ଏଇଟା ହଉଛି କଣ, ଗୋଟିଏ ଶ୍ଲୋକ ଦେଖିବାକୁ ଗଲେ ଆମେ ଏଇଟା 18 ଦିନରେ ଆମେ ପ୍ରତ୍ୟେକ ଅଧ୍ୟାୟକୁ ପ୍ରତ୍ୟେକ ଶ୍ଲୋକକୁ ନେଇପାରିବୁ ନାହିଁ। ତ ସେଥିପାଇଁ ଆମର ସେକେଣ୍ଡ ଲେବୁଲ କୋର୍ସ ଅଛି। ଆପଣମାନେ କୁଇଜ ଆଟେଣ୍ଡ କରନ୍ତୁ। କୁଇଜ ଆଟେଣ୍ଡ ପରେ ଆପଣମାନେ ସେକେଣ୍ଡ ଲେବୁଲ କୋର୍ସ କରିପାରିବେ। ଆଉ ସେଥିପାଇଁ ଲିଙ୍କ ଆପଣଙ୍କୁ ଆମର ଆଡମିନ୍ ପ୍ରଦୀପ ପ୍ରଭୁଜୀ ସେ ପଠେଇଦେବେ। ସେ ଲିଙ୍କ ଦ୍ୱାରା ଆପଣମାନେ ସେକେଣ୍ଡ ଲେବୁଲ ବି ଜଏନ୍ କରିପାରିବେ। ଆଉ ସେଠି ଜଏନ୍ କଲେ ଆପଣମାନେ ପ୍ରତ୍ୟେକ ଶ୍ଲୋକ ୱାର୍ଡ ବାଇ ୱାର୍ଡ ଆପଣମାନେ କଣ କରିପାରିବେ, ଆପଣମାନେ ଜାଣିପାରିବେ। ତ ତାର ଲିଙ୍କ ବି ଆପଣମାନଙ୍କୁ ପଠେଇ ଦିଆଯିବ। ଆଉ ଫାଷ୍ଟ ଲେବୁଲ ପାଇଁ ଆପଣ ଯାହାକୁ ଯୋଡ଼ିବାକୁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ଯୋଡ଼ି ପାରିବେ। ହରେକୃଷ୍ଣ ପ୍ରଦୀପ ପ୍ରଭୁଜୀ, ଆଉ କିଛି କହିବାର ଅଛି? ଆଉ ଜପ କରନ୍ତୁ। ଶାସ୍ତ୍ର ସମ୍ବନ୍ଧୀୟ ଯୋଉ ସନ୍ଦର୍ଭ କୁହାଯାଇଛି, ଭଗବାନ କହୁଛନ୍ତି ଯଜ୍ଞାନାଂ ଜପ ଯଜ୍ଞ ଅସ୍ମି, ମୁଁ ହଉଛି କଣ, ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ। ଏଇ ଜପ ଯଜ୍ଞ କରିବା ଦ୍ୱାରା ଆମର ହୃଦୟର ମଇଳା ସବୁ କଣ ହୋଇଥାଏ ନା ନଷ୍ଟ ହେଇଯାଇଥାଏ। ଆଉ ପୂର୍ବ ଜନ୍ମରେ ଯୋଉ ପାପ ଥାଏ, ଆମେ କେତେ କଣ ପାପ କରିଛୁ, ସେଇଟାକୁ ଆମକୁ ଭୋଗ ନିଶ୍ଚିତ କରିବାକୁ ପଡିବ। ଆଉ ସେଇ ପାପକୁ ଯଦି ଆମେ ନଷ୍ଟ କରିଦେବା, ନିଶ୍ଚିତ ଭାବେ ଆମେ ଯେତେବେଳେ ସେ ପାପକୁ ଆମେ ଭୋଗ କରିବା ନାହିଁ ଏବଂ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଇବା ନାହିଁ। ଆଉ ମୋର ଯେତେବେଳେ ସମସ୍ତ ପାପ ନଷ୍ଟ ହେଇଯାଏ, ସେତେବେଳେ କଣ ହୁଅନ୍ତି, ଆମେ ଯୋଗ୍ୟ ହୁଅନ୍ତି ଭଗବାନଙ୍କ ପାଖକୁ, ଭଗବାନଙ୍କ ଲୋକକୁ ଯିବା ପାଇଁ ଆମେ ଯୋଗ୍ୟ ହୁଅନ୍ତି। ତ ଏଇ ଜପ ଯଜ୍ଞ ଦ୍ଵାରା ହିଁ ଆମେ କେବଳ କଣ କରିପାରିବା, ଆମର ସମସ୍ତ ପାପକୁ ନଷ୍ଟ କରି ଆମେ ଆଧ୍ୟାତ୍ମିକ ଦିଗରେ ଉନ୍ନତି ପାଇଁ ଏଇ ଜପ ହଉଛି ସବୁଠାରୁ ଶ୍ରେଷ୍ଠ। ଭଗବାନଙ୍କର ନାମ ଆଉ ଭଗବାନଙ୍କ ଭିତରେ ଭଗବାନ ହଉଛନ୍ତି ଅଭିନ୍ନ। ତେଣୁକରି ଆମେ ଯଦି ଭଗବାନଙ୍କୁ କେବଳ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା, ତାହେଲେ କଣ ହବ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ପ୍ରାପ୍ତ ହେବା। ଆଉ ଏଇ ଯୋଉ ଆଧ୍ୟାତ୍ମିକ କାର୍ଯ୍ୟରେ କୌଣସି କ୍ଷତି ହୁଏ ନାହିଁ। ଆମେ ଯେକୌଣସି ଅଳ୍ପ ମଧ୍ୟ କିଛି କଲେ, ସ୍ୱଳ୍ପମପ୍ୟସ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଯେମିତି ଆମେ ଅଳ୍ପ କିଛି କାର୍ଯ୍ୟ କଲେ ତ ଆମେ ବିରାଟ ବିରାଟ ମହାନ ମହାନ ଭୟରୁ ଆମେ ରକ୍ଷା ପାଇଯାଆନ୍ତି। ତ ଏଇ ଜପ ଯଜ୍ଞ କରିବା ଆଉ କଣ ଭଗବାନଙ୍କର ପ୍ରସାଦ ଭକ୍ଷଣ କରିବା, ଭଗବାନଙ୍କୁ ଅର୍ପଣ କରିକି ଆମେ ପ୍ରସାଦ ଭକ୍ଷଣ କରିବା, ଏହା ଦ୍ୱାରା ଆମର ପାପ ନଷ୍ଟ ହୋଇଯାଏ, ଆମେ ଆମ ଶରୀର ଶୁଦ୍ଧ ହୁଏ ଏବଂ ଆମେ ଆଧ୍ୟାତ୍ମିକ ଦିଗରେ ଉନ୍ନତି ହୁଏ। ଆମେ ଏଇ ଭଗବତ ଗୀତା ରୂପୀ ଯୋଉ ଗ୍ରନ୍ଥକୁ ଆମେ ବୁଝିପାରୁ ବା ଭଗବାନଙ୍କୁ ବୁଝିବାକୁ ସକ୍ଷମ ହଉ। ଆଉ ଭକ୍ତି ସେବା ନିହାତି ଯୋଉ ନବଧା ଭକ୍ତି କହିଥିଲି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନମ, ବନ୍ଦନମ, ସାଖ୍ୟମ, ଦାସ୍ୟମ, ପୂଜନମ, ଆଉ ହଉଛି ଆତ୍ମନିବେଦନ, ପାଦ ସେବନମ। ଏଇ ନଅ ପ୍ରକାର ଭକ୍ତି କରିକି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ତ
ହରେ କୃଷ୍ଣ। ଆଉ ଆପଣ ଯଦି ଚାହିଁବେ ଛୋଟ ଛୋଟ ସେବା ଦେବାକୁ ଭଗବାନଙ୍କ ପାଇଁ, ଆପଣ ଆଡମିନ୍ ପୋଷ୍ଟ ଚାହିଁଲେ ହେଇପାରିବେ। ଆଉ ବଡ କଥା ଯେ ଆପଣ କିଛି ଆପଣଙ୍କ ରିଲେଟିଭ ହୁଅନ୍ତୁ, ଫ୍ରେଣ୍ଡସ୍, ଆପଣ ସର୍କଲରେ ଏଇଟା ସର୍କୁଲେଟ କରନ୍ତୁ। ଆମର ମେମ୍ବର କମ ଅଛି, ଆପଣ ତ ଜାଣିଥିବେ ପାର୍ଟିସିପାଣ୍ଟ ଆମର ବହୁତ କମ ଅଛି। ତେଣୁକରି ସେ ପାର୍ଟିସିପାଣ୍ଟ ଆପଣ ଟିକେ ଏତିକି ହେଲ୍ପ କରନ୍ତୁ ଯେ ସେୟାର କରିକି ଅନ୍ୟମାନଙ୍କୁ ଆଉ ନିଜେ ବି ମାନେ କ୍ଲାସ୍ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଏଇଟା ଆମ ପାଇଁ, କାରଣ ଗୁରୁ ନିରଞ୍ଜନ ପ୍ରଭୁ ବହୁତ ଚେଷ୍ଟା କରିକି ଆମକୁ ପଢଉଛନ୍ତି, କାରଣ ଯେତେବେଳେ ମାନେ ଭକ୍ତ ଅଧିକା ନ ହେବେ, ମାନେ ଗୁରୁଙ୍କୁ ସେତେ ସାଟିସ୍ଫାଏ ଲାଗିବନି ଯେ ନିଜର ଶିକ୍ଷାଟାକୁ କଲେ। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ କଥା ମାନେ ଫ୍ରି ଅଫ କଷ୍ଟ ଯୋଉଟାକି ଆମେ ମାନେ ଯୋଉଟା ଆମେ ଯୋଉଟା ଫ୍ରି ଅଫ କଷ୍ଟ ଥାଏ, ସେଇଟାକୁ ଆମେ କୌଣସି ଅପକୃତି କରିକି ଛାଡ଼ିବା କଥା ନୁହେଁ। କିନ୍ତୁ ଆମେ ଚେଷ୍ଟା କରିବା ଯେ ଆଗକୁ କେମିତି କ୍ଲାସରେ ଆଟେଣ୍ଡ କରିବା, କାରଣ ଏଇଟା ଗୋଟେ କ୍ଲାସରେ ହିଁ କେବେ ହେଲେ ଆପଣ ଥର ହେଇପାରିବେନି, ବାରମ୍ବାର କଲେ ହିଁ ସେଇଟା ଆପଣ ବୁଝିପାରିବେ ଆକ୍ଚୁଆଲ କଣ କହିଛନ୍ତି ଭଗବାନ। ହରେ।
ଧନ୍ୟବାଦ ପ୍ରଭୁଜୀ। ତ ଆମେ ତ 8:30 ହେଇଗଲାଣି, ଆମେ କ୍ଲାସଟାକୁ ଏଇଠି ରଖିବା। ତା ପୂର୍ବରୁ ଆପଣମାନେ ଯଦି ଚାହିଁବେ, ମୁଁ ଗୋଟେ ଭିଡିଓ, ଛୋଟ ଭିଡିଓଟେ ଆପଣମାନଙ୍କୁ ଦେଖିପାରିବି, ଯୋଉଟା କି ନର୍କ, ଯୋଉମାନେ ଭଗବାନଙ୍କର ନାମକୁ ଗୁଣ କୀର୍ତ୍ତନ, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଲୀଳାରେ ତାଙ୍କର କଣ ତାଙ୍କ ଶ୍ରବଣରେ ତାଙ୍କର ଅରୁଚି ଥାଏ, ରୁଚି ନଥାଏ, ଆଉ ଯୋଉମାନଙ୍କର ଭଗବାନଙ୍କର ନାମ କୀର୍ତ୍ତନ ନ କରନ୍ତି, ସେମାନେ କୋଉ ଭଳି ଭାବରେ ନର୍କରେ ପଡନ୍ତି, ତ ତାର ଗୋଟେ ଭିଡିଓ ମୁଁ ଦେଖିବାକୁ ଯାଉଛି ଜଷ୍ଟ। ହରେକୃଷ୍ଣ, ହରେକୃଷ୍ଣ। ଆସୁଛି ଭଏସ ଆସୁଛି ପ୍ରଭୁଜୀ?
ଆସୁଛି ପ୍ରଭୁ।
ହଁ, ଭିଡିଓ ସ୍କ୍ରିନ୍ ଦେଖାଯାଉଛି ନା?
ଦେଖାଯାଉଛି ପ୍ରଭୁ।
ลากตัวมันไป
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଠିକ ଅଛି, ଆମେ କ୍ଲାସଟା ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय।